31 ମାର୍ଚ୍ଚ ରବିବାର ବ୍ୟାଙ୍କ ରହିବ ଖୋଲା। ମାର୍ଚ୍ଚ 31 ତାରିଖ ରବିବାର ବି ଖୋଲିବ ବ୍ୟାଙ୍କ। ସମସ୍ତ ବ୍ୟାଙ୍କ ଖୋଲା ନେଇ ଆରବିଆଇର ସୂଚନା। ସାଧାରଣ ଗ୍ରାହକଙ୍କ ପାଇଁ ଖୋଲା ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ୍ସରେ ସୂଚନା। ଏ ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୋଟିଫିକେସନ୍ ମାର୍ଚ୍ଚ 20, 2024ରେ। ଅଲ୍ ଏଜେନ୍ସି ରହିଛି। Dear sir, all agency bank to remain open for public on March 31, 2024. March 31, 2024ରେ open ରହିବ, ଯାହାକି ବିଭିନ୍ନ ଏଜେନ୍ସିଙ୍କ ଠାରୁ ପାଇଲା ପରେ ମତାମତ ଏ ନିଷ୍ପତ୍ତି ନିଆଯାଇଛି। ସାଧାରଣ କଷ୍ଟମରମାନଙ୍କ ପାଇଁ ମଧ୍ୟ ଏହା ଖୋଲା ରହିବ। ସାଧାରଣ ନିର୍ବାଚନ 2024 ପ୍ରସ୍ତୁତି, ଦିନେ ପୂର୍ବରୁ ବୁଥରେ ପହଞ୍ଚିବାକୁ ନେଇ ଉଦ୍ବେଗ। ପୂର୍ବ ନିୟମକୁ ବଦଳାଯାଇ ଚଳିତ ସାଧାରଣ ନିର୍ବାଚନରେ ମତଦାନ ଦିବସର ଗୋଟିଏ ଦିନ ପୂର୍ବରୁ ପୋଲିଂ କର୍ମଚାରୀମାନେ ନିଜ ନିଜ ବୁଥରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ପୋଲିଂ କର୍ମଚାରୀମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାରେ ମେ ମାସ 20 ଏବଂ 25 ତାରିଖରେ ଭୋଟଦାନ ହେବ। ଏନେଇ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦେବା ଲାଗି ସମାପନ ସରିଛି। ଜିଲ୍ଲାରେ ଚାରିଟି ନିର୍ବାଚନ ମଣ୍ଡଳୀ ଯଥା ନୟାଗଡ଼, ଦଶପଲ୍ଲା, ରଣପୁର, ଖଣ୍ଡପଡ଼ା ସମୁଦାୟ 937ଟି ବୁଥ୍ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର ଓ 5 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଛନ୍ତି। ଏଥିମଧ୍ୟରୁ ମହିଳାମାନଙ୍କ ପାଇଁ 120ଟି ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ସୁରକ୍ଷାକର୍ମୀ, ଜଣେ ବିଏଲ୍ଓଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ପୂର୍ବରୁ ପ୍ରଚଳିତ ନିୟମକୁ ବଦଳାଇ ଚଳିତ ବର୍ଷ ଭୋଟ ଗ୍ରହଣର ମାତ୍ର ଗୋଟିଏ ଦିନ ପୂର୍ବରୁ ବୁଥରେ ପହଞ୍ଚିବା ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ନିୟମ କରାଯାଇଥିବା ବେଳେ ଏହାକୁ ନେଇ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଭୋଟ ଗ୍ରହଣର ଦିନକ ପୂର୍ବରୁ ପୋଲିଂ ଅଫିସରମାନେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଇଭିଏମ୍ ସହିତ ଭୋଟ କାଗଜପତ୍ର ଗ୍ରହଣ କରି ଭୋଟଦାନ କେନ୍ଦ୍ରକୁ ଯିବେ। ଅନ୍ୟପକ୍ଷରେ ନୟାଗଡ଼ ବଣ ପାହାଡ଼ ଘେରା ନୟାଗଡ଼ ଜିଲ୍ଲାରେ ଅନେକ ଦୁର୍ଗମ ଅଞ୍ଚଳ ରହିଥିବା ବେଳେ ଏହିସବୁ ସ୍ଥାନକୁ ଗାଡ଼ି ମଟର ଦୂର ତ କଥା, ପାଦଚଲା ରାସ୍ତା ମଧ୍ୟ ନାହିଁ, ଯାହାକୁ ନେଇ ଅଭିଯୋଗ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ଼ ପକ୍ଷରୁ ରହିଛି ବିଶେଷ ସୂଚନା। First single subject class X standard ଏବଂ language test half yearly VIII standard ପାଇଁ ଭଲ ନୋଟିଫିକେସନ୍ ଆସିଛି, ଯାହାକି ଫର୍ମ ଫିଲ୍ଅପ୍ ହେଉଛି 25 ଦିନ ପାଖରୁ, ଯେଉଁଟାକି ରହିଛି ଏକ୍ସ ଷ୍ଟାଣ୍ଡାର୍ଡ଼ ପାଇଁ 1400 ଟଙ୍କା, ହାଫ୍ ଇୟର୍ଲି ଅଷ୍ଟମ ପାଇଁ ରହିଛି 900 ଟଙ୍କା, on or before 10/4/24। Fee date and submission of form 1600, without ଫାଇନ୍ରେ 1000, on or before 16/4/24। Date of exam ରହିଛି 8ଟାରୁ 10:30 ଏବଂ 8ଟାରୁ 9ଟା ଏବଂ 10ଟାରୁ ଅନୱାର୍ଡ଼ସ୍ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Election Commission of India ତରଫରୁ 20 ମାର୍ଚ୍ଚ 2024ରେ ଚିଫ୍ ଇଲେକ୍ଟ୍ରାଲ୍ ଅଫିସରମାନଙ୍କୁ ଷ୍ଟେଟ୍ମାନଙ୍କୁ ରହିଛି ଚିଠି, କ୍ଲାରିଫିକେସନ୍ କରାଯାଇଛି। Electoral roll conduct of election ପାଇଁ ଡିସ୍ପୋଜାଲ୍ ଅଫ୍ ଆଡ଼ଭାନ୍ସ ଆପ୍ଲିକେସନ୍ 1/4/24 ସୁଦ୍ଧା କ୍ୱାଲିଫାଇଂ ଡେଟ୍ ରଖାଯାଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ରେଫରେନ୍ସ, ବିଭିନ୍ନ କମିଶନରଙ୍କ ଚିଠି। I am directed to refer the commissioner's press note, ଯେଉଁଟାକି 16/3ରେ ହୋଇଥିଲା, which the commission has announced schedule for general election, Lok Sabha, state assembly by election ଗୁଡ଼ିକ ଯେଉଁଗୁଡ଼ିକ ହେବାକୁ ଯାଉଛି। For conduct of election, last finally published electoral roll update କରାଯିବ। ଫେଜ୍ 1 ସବୁ ପାଇଁ ରହିଛି 1/1/24 ରହିଛି କ୍ୱାଲିଫାଇଂ ଡେଟ୍। 1/1/24 ସୁଦ୍ଧା ଯଦି ଯୋଗ୍ୟ ହୋଇଥିବେ, ତାଙ୍କୁ ବିଚାରକୁ ନିଆଯିବ। For rest of phases, last date making of nomination after 1st April 2024. The electoral roll for conduct of election shall be prepared with respect to 1/4/24 qualifying ଭାବେ ନିଆଯାଇ, ଯାହାକି 25 ମାର୍ଚ୍ଚ 2024 ସୁଦ୍ଧା କ୍ଲିୟର କରିବା ପାଇଁ କୁହାଯାଇଛି। 4th April 2024ରେ ଡିସ୍ପୋଜାଲ୍ ହେବ। Electoral roll shall be updated, finalised ହେବ 4 ଏପ୍ରିଲ ମଧ୍ୟରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। 20 ଲକ୍ଷ ଏନ୍ପିଏସ୍ ଟଙ୍କା ହଡ଼ପ କରି ବିଇଓ ଗିରଫ। ଦାରିଙ୍ଗବାଡ଼ି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ 20 ଲକ୍ଷ ଟଙ୍କା ଅଭିଯୋଗ ହଡ଼ପ ଅଭିଯୋଗ କରିବା ଅଭିଯୋଗରେ ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କରଙ୍କୁ ଭିଜିଲାନ୍ସ ଗିରଫ କରାଯାଇ ଫୁଲବାଣୀ ଭିଜିଲାନ୍ସ ଇନ୍ସପେକ୍ଟର କୁମୁଦିନୀ ସାହୁ ସୂଚନା ଦେଇଛନ୍ତି। ଏନେଇ ଭିଜିଲାନ୍ସ ମାମଲାରେ 6/24ରୁ କରାଯାଇଥିବା ସୂଚନା ମିଳିଛି। ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କର ଶିକ୍ଷକଙ୍କ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରୁ 20 ଲକ୍ଷ ଟଙ୍କା ନିଜ ଦରମା ଆକାଉଣ୍ଟକୁ ସ୍ଥାନାନ୍ତର କରି ଖୋର୍ଦ୍ଧା ଜୋର୍ଦ୍ଧା ବ୍ରୋକିଂ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିଥିଲେ। ଏହା ଭିଜିଲାନ୍ସ ଜାଣିପାରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ବେଳେ ଧରାପଡ଼ିଥିଲେ ଏବଂ ତାହାଙ୍କୁ ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha SME department ତରଫରୁ ରହିଛି, ରଘୁନାଥ ରାମ ଆର୍ଆଇଙ୍କ ପାଖରୁ ରହିଛି ସେଲିବ୍ରେସନ୍ କରିବା ପାଇଁ ପୋଷଣ ପଖୱାଡ଼ା। ତ ନିଶ୍ଚିତ ଭାବେ 8 ମାର୍ଚ୍ଚ 2024 ଆଡ଼ିସନାଲ୍ ସେକ୍ରେଟାରୀଙ୍କର ଚିଠିକୁ ରେଫର କରାଯାଇଛି। ଏହା ଆରମ୍ଭ ହୋଇ ଚାଲିବ 30 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଦେଖନ୍ତୁ, ECCE program, early childhood care education, ପୋଷଣ ଭି ପଢ଼ାଇ ବି ମଧ୍ୟ ରହିବ। Traditional and local dietary practice ରହିବ। ଶପଥ ରହିବ, early childhood care education, engaging from functionary, various department, community centered Khelo Aur Padhao event to promote play, ଖେଳ ପଢ଼ ସହିତ ତାକୁ ଲିଙ୍କ କରାଇବେ। DIY ଟୟଥନ୍, ମାନେ ଖେଳ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। Games promoting nutrition, focused activities around water, sanitation, hygiene, WASH, test, treat, talk, 3T କଥା ରହିବ। ରେଗୁଲାର ସେନ୍ସିଟାଇଜେସନ୍ ଆକ୍ଟିଭିଟିଜ୍ ମଧ୍ୟ ରଖାଯିବ। ତେଣୁ ଇନଷ୍ଟ୍ରକ୍ଟ ବିଇଓ ଏବଂ HM ମାନଙ୍କୁ ଇନଷ୍ଟ୍ରକ୍ଟ କରିବା ପାଇଁ କୁହାଯାଇଛି। ସବୁଗୁଡ଼ିକ କମ୍ପ୍ଲିଟ୍ କରି କମ୍ପ୍ରେହେନ୍ସିଭ୍ ରିପୋର୍ଟ ଦିଆଯିବ ଆକ୍ଟିଭିଟି 6 ଏପ୍ରିଲ ସୁଦ୍ଧା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜଣେ ଭିଉଅର କହିଥିଲେ ଏଇ ଚିଠିଟିକୁ ଦେବା ପାଇଁ। Government of Odisha SME department, 8/3/22, 3726, Sasmita ପଟ୍ଟନାୟକଙ୍କ ପାଖରୁ ଚିଠି ଥିଲା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ। I am directed to invite a reference to your letter number 9442, 25/3/21ର ଦୁଇଟି ଚିଠି। ତ ଯାହାକି ଥିଲା Odisha Aided Educational Institution Employees Retirement Benefit Rules 1981କୁ ଆଧାର କରି and the Odisha Aided Educational Employees 1983 applicable such staff who are covered under the orders of Honourable Apex Court. ତ ଆପେକ୍ସ କୋର୍ଟଙ୍କର ଅର୍ଡ଼ର ଅନୁସାରେ 1/1/2005 କିମ୍ବା ପରେ ଯେଉଁମାନେ under the fold of National Pension Scheme, GPF Rule 1983 shall not be applicable for those joining on or after 1/1/2005। 1/1/2005 ପରେ ତାଙ୍କ ପାଇଁ ଆପ୍ଲିକେବଲ୍ ନୁହେଁ ବୋଲି ସେ ଦେଇଥିଲେ କ୍ଲାରିଫିକେସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଲେକ୍ସନ୍ ଅର୍ଜେଣ୍ଟ ରହିଛି, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସ୍, ମୟୂରଭଞ୍ଜ, ବାରିପଦା ରହିଛି। ଆଉ 19/3/24ରେ ଚିଠି ରହିଛି 861। ମନୋରଞ୍ଜନ ମହନ୍ତ, ଆସିଷ୍ଟାଣ୍ଟ ଟିଚର, ଗଭର୍ଣ୍ଣମେଣ୍ଟ UGHS ରହିଛି। ମୋବାଇଲ ନମ୍ବର ମଧ୍ୟ ମେନସନ୍ ହେଇଛି। ପର୍ସନାଲ୍ ଆପିୟରାନ୍ସ କରିବା ପାଇଁ, କାହିଁକିନା ସେ ମେଡ଼ିକାଲ ଗ୍ରାଉଣ୍ଡରେ ପୋଲିଂ ଗ୍ରିଭିଆନ୍ସ ଦେଇଛନ୍ତି ପୋଲିଂ ପର୍ସନାଲର। With reference to your grievance petition, you are instructed to remain present before the medical board on 21/3/24 at 10 AM, ଯେଉଁଟାକି in the District Election Office, Mayurbhanj, with connected documents for medical verification towards consideration of examination or exemption of the assigned polling duty. ଯେଉଁଟାକି ଆପଣ ଅଭିଯୋଗ କରିଛନ୍ତି, ଆପଣଙ୍କ ଡକୁମେଣ୍ଟ ସହିତ ମେଡ଼ିକାଲ ବୋର୍ଡ଼ରେ ଆପିୟର କରିବା ପାଇଁ କୁହାଯାଇଛି। ଇଏ ଜଣେ ନୁହଁ, ଏମିତି ଦେଖନ୍ତୁ ସମସ୍ତଙ୍କୁ ଦିଆଯାଇଛି ନୋଟିସ୍। ଏବଂ କହି ରଖିବି, ଏ ରିଗାର୍ଡ଼ିଂ ଗୋଟିଏ ରାଜ୍ୟରେ ମଧ୍ୟ ଯେଉଁମାନେ ପୋଲିଂରୁ ନିର୍ବାଚନ କାମରୁ ଅବ୍ୟାହତି ନେବା ପାଇଁ ହେଲ୍ଥ ଗ୍ରାଉଣ୍ଡକୁ ଆଳ କରିଥିଲେ, କେତେ ଜଣଙ୍କର ହେଲ୍ଥ ଗ୍ରାଉଣ୍ଡକୁ ଆଧାର କରି ତାଙ୍କୁ ମଧ୍ୟ ଅବସର ଦିଆଯାଇଥିଲା, ଜରୁରୀକାଳୀନ ଅବସର। ତ ସେ ପ୍ରକାର ଭୁଲ କରନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।